Utkarsh Odisha Make in Odisha Conclave 2025 ଗତ ଜାନୁଆରୀ 28, 29 ତାରିଖରେ ସଫଳତାପୂର୍ବକ ଏ କାର୍ଯ୍ୟକ୍ରମ ହେଲା ପରେ ଦ୍ୱିତୀୟ ଥର ପାଇଁ ନୂଆଦିଲ୍ଲୀରେ ପୁନର୍ବାର ଆଉଥରେ ପୁଞ୍ଜିନିବେଶ କେମିତି ଅଧିକ ହୋଇପାରିବ ଏବଂ ଯେଉଁମାନଙ୍କର ସହିତ ଆଲୋଚନା ବି ପୂର୍ବ ପର୍ଯ୍ୟାୟମାନଙ୍କରେ ହେଇଥିଲା, ତାହାର MOU ଦସ୍ତଖତ କରିବା ପାଇଁ ଏବଂ ନୂଆ ନୂଆ ଯେଉଁ ପ୍ରସ୍ତାବ ଆସିଥିଲା ତାକୁ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ 2 ଦିନିଆ ଗତ 7 ଏବଂ 8 ତାରିଖ ଏ କାର୍ଯ୍ୟକ୍ରମ ଥିଲା। ଏବଂ ସବୁଠାରୁ ବଡ଼ ଇଏ ଗୋଟିଏ ଐତିହାସିକ ସଫଳତା ଆମକୁ ମିଳିଛି ଯେ ଭାରତ ସରକାରଙ୍କର ଯେଉଁ IOCL ଅଛି, ତାଙ୍କର ସହିତ ଆମର MOU sign ହେଇଛି ଏବଂ ତାହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ଇଏ ନିଶ୍ଚିତ ଭାବରେ କୁହାଯିବ। ଏବଂ ତାହା ସହିତ ମଧ୍ୟ ଆମେ 2 ଦିନ ଏ କାର୍ଯ୍ୟକ୍ରମ ଭିତରେ ପ୍ରଥମ ଦିନରେ 7 ତାରିଖରେ ଯେଉଁ HCL technology ଅଛି, ଯେଉଁଟା ନୋଇଡ଼ାରେ ଅଛି, ସେଠି ଆମେ ଯାଇଥିଲୁ। ତାଙ୍କର ଯିଏ ଚେୟାରମ୍ୟାନ୍ ତାଙ୍କର ସହିତ ଏବଂ ପୁରା ଟିମ୍ ସହିତ ଆଲୋଚନା କଲା ପରେ ମଧ୍ୟ ଏଠି IT ସେକ୍ଟରରେ, ସଫ୍ଟୱେୟାର କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶାରେ ଏକ କ୍ୟାମ୍ପସ୍ କରିବା ପାଇଁ ଆମେ ପ୍ରସ୍ତାବ ବି ଦେଇଛୁ ଏବଂ ସେଥିରେ ମଧ୍ୟ ସେ ସକାରାତ୍ମକ ଭାବରେ ଆଗାମୀ ଦିନରେ ଓଡ଼ିଶା ଆସିଲା ପରେ, ଭିଜିଟ୍ କଲା ପରେ ମଧ୍ୟ ସେ ନିଷ୍ପତ୍ତି ନେବା ପାଇଁ ଗୋଟିଏ ସକାରାତ୍ମକ ସେ ଆମକୁ ସିଗ୍ନାଲ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଓଡ଼ିଶାରେ ଯାହା ପ୍ରଧାନମନ୍ତ୍ରୀ ମହୋଦୟ କହୁଥିଲେ ଯେ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ଏବଂ ଏଠି ଶିଳ୍ପ ପ୍ରତିଷ୍ଠା ହୋଇପାରିବ, ଆଉ ସେଥିପାଇଁ ଯେଉଁ ଆଜି IOCL ତରଫରୁ MOU sign ହେଲା, ଇଏ ଆମ ପାଇଁ ବହୁତ ବଡ଼ ଗୋଟିଏ ବଡ଼ କଥା। ଏବଂ ତାହାର ପ୍ରଭାବରେ ମଧ୍ୟ ଏବଂ ଆଗରୁ ମଧ୍ୟ ଆଲୋଚନା ହେଇଥିବା ପରିପ୍ରେକ୍ଷୀରେ 13ଟି ବିଭିନ୍ନ ପ୍ରକାରର ପ୍ରକଳ୍ପ ଆମ ସହିତ ଆଲୋଚନା କରି MOU sign କରିଛନ୍ତି ଏବଂ ସେଥିରେ 15ଟି ଇନଭେଷ୍ଟମେଣ୍ଟ ଇଣ୍ଡେଣ୍ଟ ମଧ୍ୟ ଆମକୁ ପ୍ରାପ୍ତ ହେଇଛି। ଇଏ ଯଦି ସମସ୍ତଙ୍କୁ ମିଶାଇବା, ତାହେଲେ 1,03,090 କୋଟି ଟଙ୍କାର ପ୍ରସ୍ତାବ ଆସିଛି। ତା ଭିତରୁ 13ଟିର MOU sign ହେଇଛି ଏବଂ ସେଥିରେ 95,195ଟି ନିଯୁକ୍ତିର ମଧ୍ୟ ସୁଯୋଗ ସୃଷ୍ଟି ହେଇଛି। ଏବଂ ଏଥିରେ IOCLର ଯେଉଁ MOU sign ହେଇଛି, ସେଥିରେ ଓଡ଼ିଶାରେ 58,042 କୋଟି ଟଙ୍କାର MOU sign ହେଇଛି ଏବଂ ସେଥିରେ ବହୁତ ବଡ଼ ଗୋଟାଏ ପୁଞ୍ଜି ନିବେଶ ହେବା ପାଇଁ ଯାଉଛି। ଏବଂ IOCL MOU sign କରିବା ଦ୍ୱାରା 24,000 ନିଯୁକ୍ତି ହେବାର ମଧ୍ୟ ସୁଯୋଗ ଆମ ପାଖରେ ଆସିକି ପହଞ୍ଚିଛି। ଖାଲି ସେତିକି ନୁହଁ, IOCL ଓଡ଼ିଶାରେ MOU sign କରିବା ଦ୍ୱାରା ଏଥିରେ ବିଶେଷ କରିକିରି ଡାଉନଷ୍ଟ୍ରିମ୍ ଏବଂ ଆନ୍ସିଲାରୀ ଇଣ୍ଡଷ୍ଟ୍ରିମାନଙ୍କର ଯେଭଳି ଭାବରେ ଗୋଟିଏ ପ୍ରସ୍ତାବ ସବୁ ଆସିବା ପାଇଁ ଲାଗିଛି, ସେଥିରେ ନିଶ୍ଚିତ ଭାବରେ କେମିକାଲ୍ସ, ପେଟ୍ରୋକେମିକାଲ୍ସ ଏ କ୍ଷେତ୍ରରେ ଆଜି ଓଡ଼ିଶା ଭାରତ ବର୍ଷରେ, ବିଶେଷ କରିକିରି ଭାରତର ପୂର୍ବ କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ହିସାବରେ ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି କରିବାରେ ମଧ୍ୟ ଅଗ୍ରଣୀ ଭୂମିକା ଗ୍ରହଣ କରିବା ପାଇଁ ଯାଉଛି। ଏବଂ ସେଥିପାଇଁ ଯେଉଁ ଆମର IOCL, Indian Strategic Petroleum Reserves Limited ଏବଂ ପେଟ୍ରୋନେଟ୍ LNG ସହିତ ଆମର ଯେଉଁ MOU ଆଜି ହେଇଛି, ଏହାଦ୍ୱାରା ଗୋଟିଏ ବହୁତ ବଡ଼ ପଦକ୍ଷେପ ଆଜି ଆମେ ନେବା ପାଇଁ ମଧ୍ୟ ଯାଉଛୁ। ଏହା ଆଗାମୀ ଦିନରେ କେମିକାଲ୍ସ ଏବଂ ପେଟ୍ରୋକେମିକାଲ କ୍ଷେତ୍ରରେ ଏକ ମାଇଲଷ୍ଟୋନ୍ ସଦୃଶ ଇଏ ନିଶ୍ଚିତ ଭାବରେ ହେବ। ଏହା ସହିତ ମଧ୍ୟ ଆହୁରି 25ରୁ ଅଧିକ ଆନ୍ସିଲାରୀ ଇଣ୍ଡଷ୍ଟ୍ରି କରିବା ପାଇଁ ସେମାନେ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଆଗାମୀ ଦିନରେ ସେମାନଙ୍କର ସହିତ ମଧ୍ୟ ଆଲୋଚନା ହେବ। ଏଣୁ ନିଶ୍ଚିତ ଭାବରେ ଏଥିରେ ଆମର ଆତ୍ମବିଶ୍ୱାସ ବହୁତ ବଢ଼ିଛି। ବିଗତ ଦିନମାନଙ୍କରେ ଯେଉଁ ରୋଡ଼ ଶୋ କରୁଥିଲୁ ଏବଂ ଆଜି ଦ୍ୱିତୀୟ ଥର ପାଇଁ ଯେତେବେଳେ ଆମେ ଦିଲ୍ଲୀରେ କଲୁ, ଏ ଆଗ୍ରହ ଦ୍ୱାରା ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ଶିଳ୍ପର ମାନେ ହବ୍ ଓଡ଼ିଶାରେ ହେବା ପାଇଁ ଯାଉଛି। ଇନଭେଷ୍ଟମେଣ୍ଟ ବଢ଼ିବ, ନିଯୁକ୍ତି ବଢ଼ିବ ଏବଂ ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହିସାବରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ପ୍ରତିପାଦିତ କରିପାରିବ। ଇଏ ପ୍ରକାରର ନୂଆ ସରକାର ଆସିଲା ପରେ ଯେଉଁ ନୂଆ ସମ୍ଭାବନାର ଯେଉଁ ସୃଷ୍ଟି ହେଇଛି, ସମ୍ଭାବନାର ଯେଉଁ କ୍ଷେତ୍ର ସୃଷ୍ଟି ହେଇଛି, ତାହା ନିଶ୍ଚିତ ଭାବରେ ସାକାର ହେଇପାରିବ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଓଡ଼ିଶା ଏବଂ କେନ୍ଦ୍ରର ଯେଉଁ ଗୃହ ବିଭାଗର ସାଧାରଣତଃ ଭାବରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସହିତ ମାଓବାଦୀଙ୍କର ଭୂମିକା ଏବଂ ଗୃହ ବିଭାଗର ଯେଉଁ ବିଭିନ୍ନ ପ୍ରକାରର କେସ୍ ରହୁଛି, ଅପରାଧିକ ମାମଲାଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାରର ଆପଣଙ୍କର ସିଭିଲ୍ କେସ୍ ମଧ୍ୟ ରହୁଛି, ତାହାରି ଉପରେ ଇଏ ଗୋଟିଏ ପ୍ରତିବର୍ଷ ନିୟମିତ ଭାବରେ ଗୋଟିଏ ରୁଟିନ୍